ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। ଏହି ଦିନ ମୃତ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ ଏବଂ ଦୀପଦାନ କରାଯାଏ। ଦୀପ ଜଳାଇ ଏହି ଦିନ ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଦୀପାବଳି କାହିଁକି ପାଳନ କରାଯାଏ, ସେ ବିଷୟରେ ଦୁଇଟି ପ୍ରମୁଖ କଥା ରହିଛି। ପ୍ରଥମଟି ହେଉଛି ଭଗବାନ ଶ୍ରୀରାମଙ୍କ ବନବାସ କଥା। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ବନବାସ ଯାଇଥିଲେ। ନିଜର ପ୍ରିୟ ଯୁବରାଜଙ୍କୁ ସିଂହାସନ ଆରୋହଣର ପୂର୍ବ ମୁହୂର୍ତ୍ତରେ ଏହିପରି ଭାବରେ ବନବାସ ଛାଡ଼ିବା ପାଇଁ କେହି ବି ପ୍ରଜା ପ୍ରସ୍ତୁତ ନଥିଲେ। ଶ୍ରୀରାମ ଭଗବାନ ଥିଲେ ପ୍ରଜାବତ୍ସଳ, ଧାର୍ମିକ, ନ୍ୟାୟବନ୍ତ, ମିଷ୍ଟଭାଷୀ, ଗୁଣବାନ ଏବଂ ରୂପବାନ ଯୁବରାଜ। ଏଭଳି ଏକ ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ କୌଣସି ବି ପ୍ରଜା ପ୍ରସ୍ତୁତ ନଥିଲେ। ହଠାତ୍ ସବୁକିଛି ବଦଳିଗଲା। ଭଗବାନ 14 ବର୍ଷ ପାଇଁ ବନବାସ ଗଲେ। ବିଧିର ନିଷ୍ଠୁର ବିଧାନକୁ ପ୍ରଜାମାନେ ଗ୍ରହଣ କରିନେଲେ ସିନା, ମନେ ମନେ ନିଜର ପ୍ରିୟ ଯୁବରାଜଙ୍କୁ ଝୁରି ହେଉଥିଲେ। 14 ବର୍ଷର ଦୁଃଖଦ ସମୟ କଟିଯିବା ପରେ ଯେତେବେଳେ ପ୍ରଜାମାନେ ଶୁଣିଲେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି, ସେମାନେ ଖୁସିରେ ବିଭୋର ହୋଇଉଠିଲେ। ପ୍ରଜାମାନେ ନିଜର ପ୍ରିୟ ଯୁବରାଜଙ୍କୁ ସ୍ୱାଗତ କରିବା ପାଇଁ ନିଜ ନିଜ ଗୃହକୁ ସଜାଇଲେ। ପ୍ରତି ଘରେ ଆଲୋକ ଜାଳି ଏବଂ ଦ୍ୱାରରେ ପୂର୍ଣ୍ଣକୁମ୍ଭ ରଖି ପ୍ରଭୁଙ୍କ ଆଗମନ ପାଇଁ ଚାହିଁ ରହିଲେ। ପ୍ରତ୍ୟେକ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତ୍ୟେକ ଶୁଭ କାମରେ ଆଲୋକ ଜଳାଯାଏ, କାହିଁକିନା ଆଲୋକ ହେଉଛି ମଙ୍ଗଳ ସୂଚକ। ଦୀପର ଆଲୋକ ପରି ମଣିଷ ମନର ସମସ୍ତ ଅଜ୍ଞାନ ଅନ୍ଧକାର ଭସ୍ମ ହୋଇଯାଏ ଏବଂ ଦୀପର ଶିଖା ଆମକୁ ଉନ୍ନତି ବା ପ୍ରଗତିର ମାର୍ଗ ଦେଖାଇଥାଏ। ଭଗବାନ ଶ୍ରୀରାମ ଏହି ଦୀପାବଳି ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଉକ୍ତ ପୁଣ୍ୟ ଦିବସଟିକୁ ସ୍ମୃତି ରୂପରେ ଉଜ୍ଜୀବିତ କରି ଆମେ ଦୀପାବଳି ପାଳନ କରୁଛେ। ଦ୍ୱିତୀୟ କାରଣଟି ହେଲା, ନରକାସୁର ନାମରେ ଜଣେ ଦୁର୍ଜୟ ଅସୁର ଥିଲା। ସେ ବ୍ରହ୍ମାଙ୍କ ବରଦାନ ପାଇ ଦେବତା ଏବଂ ସାଧୁମାନଙ୍କୁ ଅତୀବ ହଇରାଣ କରୁଥିଲା। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ନିବେଦନ କଲେ। ଭଗବାନ ବିଷ୍ଣୁ ମାତା ସତ୍ୟଭାମାଙ୍କ ସହାୟତା ନେଇ ନରକାସୁରକୁ ବଧ କରିଥିଲେ। ଦୀପାବଳିର ପୂର୍ବ ଦିନଟିକୁ ସେହିଦିନଠାରୁ ନରକ ଚତୁର୍ଦ୍ଦଶୀ ନାମରେ ନାମିତ କରାଯାଇଥିଲା। ନରକାସୁର ରାଜ୍ୟ ଜୟ କରି ରାଜକନ୍ୟାମାନଙ୍କୁ ବଳପୂର୍ବକ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ଆଣି ବନ୍ଦୀ କରି ରଖିଥିଲା। ସେହି 16,100 ରାଜକନ୍ୟା ମୁକ୍ତି ପାଇବା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ କଲେ, ପ୍ରଭୁ, ଆପଣ ଆମକୁ ମୁକ୍ତି ଦେଲେ। ଏତେ ଦିନ ଧରି ଏକ ଅସୁର ବା ରାକ୍ଷସ ଗୃହରେ ରହିବା ପରେ କୌଣସି ବି ରାଜପୁତ୍ର ଆମକୁ ପତ୍ନୀ ରୂପରେ ସ୍ୱୀକାର କରିବେ ନାହିଁ। ଆମେ ଆପଣଙ୍କୁ ମନେ ମନେ ସ୍ୱାମୀ ରୂପରେ ସ୍ୱୀକାର କରିଛୁ। ଆପଣ ଆମକୁ ମୁକ୍ତି ଦେଇଥିବାରୁ ଆପଣ, ଅର୍ଥାତ୍ ଆପଣ ଆମର ମୁକ୍ତିଦାତା ଏବଂ ଆପଣ ଆମର ସ୍ୱାମୀ। ଆପଣ ଆମକୁ ସ୍ୱୀକାର କରନ୍ତୁ ଏବଂ ଆମର ଜୀବନ ରକ୍ଷା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ସେହି ରାଜକନ୍ୟାମାନଙ୍କର ନିବେଦନ ସ୍ୱୀକାର କଲେ ଏବଂ ସେମାନଙ୍କୁ ଗ୍ରହଣ କରିଥିଲେ। ଏହି ଦୁଇଟି ପ୍ରମୁଖ କାରଣ ପାଇଁ ଆମେ ଦୀପାବଳି ଅମାବାସ୍ୟା ପାଳନ କରିଥାଉ। ଜୟ ଜଗନ୍ନାଥ।